ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ତ ମୁଁ ଏଠାରେ ବହୁତ ଭଲରେ ଅଛି। ମୁଁ ବର୍ତ୍ତମାନ 8ଟା ହେଇଗଲାଣି। ମୁଁ ଭିଡ଼ିଓ କରିବା ପାଇଁ ସମୟ ପାଉନଥିଲି। ତ ତେଣୁ 8ଟା ବାଜିଲାଣି। ମୁଁ ଘରର ଅଲରେଡ଼ି ସବୁ କାମ ସାରି, ତ ଗାଧୋଇ, ପୂଜା ପାଠ ସବୁ ସାରି, ରୋଷେଇ ସାରି ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ତ ତେଣୁ ଆସନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଏପଟେ ଦେଖନ୍ତୁ, ମୁଁ ସବୁ ରୋଷେଇ ସାରି ଦେଇଛି। ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି। ଅଲରେଡ଼ି ସବୁ ରୋଷେଇ ମୁଁ ସାରି ଦେଇଛି। ଶାଗ କରିଦେଇଛି, ଶାଗ ତ ମୋର ପ୍ରିୟ ଶାଗ। ଆଉ ଭଜା କରିଦେଇଛି, ଆଉ ଜହ୍ନି ଆଳୁ କଷା କରିଦେଇଛି। ତ ଆଜି ତ ବୁଧବାର, ଯାହାହେଲେ ନିହାତି ଆଣିବେ ମାଛ କି ମାଂସ। ତେଣୁ ମୁଁ ଆଉ କରିନାହିଁ ଅଧିକା। ସେ ନିହାତି ମାର୍କେଟ ଯାଇଛନ୍ତି, ନେଇକି ଆସିବେ। ତ କାଲି ରାତିର ଗୋଟେ ଗିଫ୍ଟ ଆସିଛି। ସେ ଗିଫ୍ଟ ମୋତେ ଦେଖେଇ ନାହାନ୍ତି। କହିଲେ, ତୁ ଖାଇସାର, ଖାଇସାରିଲା ପରେ ମୁଁ ତୋତେ ସେଇ ଗିଫ୍ଟଟା ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଦେଖିବେ ସେ ଗିଫ୍ଟ କ'ଣ ଆସିଛି। ଆପଣମାନେ ବି ଭିଡ଼ିଓ ସାମ୍ନାରେ ବସିଥାନ୍ତୁ, ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗିଫ୍ଟ ନିଶ୍ଚୟ ଆପଣମାନେ ଦେଖିପାରିବେ ଆଉ ମୋ ପାଇଁ କ'ଣ ଆସିଛି। ତ ତେଣୁ ମୁଁ ଖାଇସାରିଲା ପରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ତ ଖାଇସାରିଲା ପରେ ଏ ମୁନି।
ହଁ।
ବଡ଼ାପା କ'ଣ କାଲି ରାତିରେ ଆଣିଛନ୍ତି, ତୋତେ କହିଛନ୍ତି କି ଲୋ?
ନା, ଆଣି ନାହିଁ।
ଆଣିଛନ୍ତି ସେ, ମତେ ପରା କହୁନାହାନ୍ତି। କହୁଛନ୍ତି ତୁ ଖାଇସାରିଲେ ଦେଖେଇମି। ତତେ ବି ଦେଖେଇ ନାହାନ୍ତି ନା?
ନା, ମତେ ଦେଖି ନାହିଁ।
ହେଇ, ମୁନିକି ବି ଦେଖେଇ ନାହାନ୍ତି। ଠିକ ଅଛି, ଆମେ ଖାଇସାରିଲା ପରେ ଖୋଜିବା। ହୁଁ।
ହଁ।
ଦି ଜଣ ଖୋଜିବା ଖାଇସାରିଲା ପରେ କ'ଣ ଜିନିଷ। ବଡ଼ାପା ତ ନାହାନ୍ତି, ମାର୍କେଟ ଯାଇଛନ୍ତି। ଆମେ ଖୋଜିକି ପାଇବା ସେ ଗିଫ୍ଟଟା କ'ଣ ହେଲା କି?
ହଁ।
ଆଉ ମୁଁ ଟିକେ ତାଙ୍କ ଶୀଘ୍ର ଶୀଘ୍ର ଖାଇଦିଏ।
ତାପରେ ଆଉ ଟିକେ ପରେ ଦେଖା।
ଖୋଜିବା, ଗିଫ୍ଟ ପାରେଇବା।
ହଁ।
ମୁନି।
ହଁ।
ଆଜି ପା କେଠି ବାବା ରଖିଛନ୍ତି ନା ବଡ଼ାପା ରଖିଛନ୍ତି, ଖୋଜିବା, ଚୁପ୍ ଚୁପ୍ ଖୋଜିବା। ବଡ଼ାପା ଆସିଲାକୁ ଆମେ ଖୋଲିକି ଦେଖି ଦେଇଥିବା।
ହଁ।
ଆମକୁ ଦେଖଉନାହାନ୍ତି, ଆମକୁ ବ୍ୟସ୍ତ ଲାଗିଲାଣି। ମନ ଆଉ ଠିକ ରହୁନି ନ ଦେଖିଲା ପର୍ଯ୍ୟନ୍ତ। ଆ ଦେଖିବା।
ଯା ଦେଖିବା।
ମୁନି, ଆ ଯିବା।
ହଁ।
ତୁ ତଳକୁ ଯିବୁ?
ହଁ।
ଆ।
ହଁ, ମୁଁ ଯାଉଛି।
ଆଜ୍ଞା।
ପୁଚୁ।
ଆଜ୍ଞା।
ଖୁସି, କାଲି ତ ଦାଦୁ କ'ଣ ଆଣିଛନ୍ତି ଦେଖିବା ଆସ।
ବାବା ନା?
ହୁଁ, କାଲି କ'ଣ ଆଣିଛନ୍ତି, ଲୁଚେଇକି ରଖିଛନ୍ତି, ଆମକୁ ଦେଖଉନାହାନ୍ତି। ଜାଣିଛୁ? ତୁ ଦେଖିଛୁ? ତୁ ବି ଦେଖିନୁ? ଆରେ।
କଣ ଆଣିଛନ୍ତି ମମି?
ହଁ, କାଲି ପରା ମତେ କହିଲେନି। ମତେ କହିଲେ ମୁଁ ଆସେ, ତୁ ଖାଇସାର ଦେଖେଇ। ମୁଁ ଖାଇସାରିଲିଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ମୁନି କହିଲେ ଚାଲ ଦେଖିବା, ଆମେ ଖୋଜିକି ଦେଖିଦେଇଥିବା, ଆଗେ ଆଗେ ଦେଖିଦେଇଥିବା। ଆ ଦେଖିବା, ଆସ ଆସ, ଯିବା, ଆସ ଆସ। ଏ ଦେଖରେ, ଏଇଠି ଲୁଚେଇକି ରଖିଛନ୍ତି। ତଳ ଘର, ତଳ ଘର ଲୁଚେଇକି ରଖିଛନ୍ତି। ଦେଖ ମା, କହି ହଉନି ଲୋ, କହି ହଉନି। ଆମେ ତ କହି ପାରୁନେ ଲୋ। ଏଇଟା କଣ? ଏଇଟା ଫିଲ୍ଟର, ଏଇଟା ଫିଲ୍ଟର, ଏଇଟା ଫିଲ୍ଟର। ଏଇଟା ହେଲା କଣ ଲୋ? ଫିଲ୍ଟରଟା ଏଇ କଣ? ଏସି, ଏସି ଆସିଯାଇଛି। ଲା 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 ଲା। ତ ଦାଦୁ ଏସି ନେଇ ଆସିଛନ୍ତି। ଦେଖ, ଏ ଏସି।
ଏଇଟା ଏୟାର କଣ୍ଡିସନର।
ଏଇଟା ଯୋଉ ଆମର ବେବି ଆସିବ ନା, ନୂଆ ବେବି, ତା ନାଗି ଏତେ ଦୂର ଲୋକ ଗିଫ୍ଟ ଆଣିଦେଲେଣି ବାବା। ନୂଆ ବେବି ଆସିବ, ତା ପାଇଁ ଗିଫ୍ଟ ଆସିଗଲାଣି। ଦେଖିଲୁ? ଆରେ ବା, ଏସି ଆସିଯାଇଛି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏସି ଆସିଯାଇଛି ଆଉ ଫିଲ୍ଟର ଆସିଯାଇଛି। ଆଉ ତଳ ଘର ପାଇଁ, ଉପର ଘର ପାଇଁ ତ ଅଛି, ଏସି ଅଛି। ଆଉ ପାଣି ପାଇଁ ବି ଅଛି, ସବୁ ସୁବିଧା ଅଛି। ତଳ ଘର ପାଇଁ ସବୁ ପୁଣି ନେଇ ଆସିଛନ୍ତି। ଆମେ ତ ଖୋଲି ପାରୁନେ, ଟେକି ପାରୁନେ, କେମିତି ଦେଖିବା? ଖାଲି ଟେକି ହଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ତଳ ଘର ପାଇଁ ଆସିଯାଇଛି ଏସି, ତ ପୁଣି ଫିଲ୍ଟର।
ଉପର ଘର ପାଇଁ ସବୁ ବ୍ୟବସ୍ଥା ଅଛି, ତଳ ଘର ପାଇଁ ନଥିଲା, ନେଇ ଆସିଛନ୍ତି। ବହୁତ ଖୁସି। ସେଥିପାଇଁ ମୋତେ କାଲି ଲୁଚେଇକି ରଖିଥିଲେ, କହିଲେ ମୁଁ କହିବିନି, ତୁ ଖାଇସାର, ମୁଁ ତୋତେ ଦେଖେଇବି। ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଖୋଜି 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 ପାଇଗଲେ ଆମ ଗିଫ୍ଟ। ଆମ ହିରୋ ହଗିକି ଗୋଟେ ହେଲା, ଆମ ପୁଚୁ, ଆମ ହିରୋ ହଗିକି ଏଇ ଦୁଆର ମୁହଁଟା ପୁରା ଗଦା କରିଦଉଛି। ତାକୁ କଟାସ ବି ନଉନି। ନା, କଟାସ ବି ତାକୁ ଡରୁଛି। ଫ୍ରେଣ୍ଡସ୍, ଆମ ହିରୋକୁ ତ ଆପଣ ଜାଣିଛନ୍ତି, ମୁଁ ସବୁ ଥର ଭିଡ଼ିଓରେ ଦେଖଉଛି ଆମ ହିରୋକୁ। ସେ ହିରୋ ଏଇଠି ରାତିରେ ରହିବ, ରାତିରେ ରହିକି ଏଇଠି ଝାଡ଼ା କରିବ, ଏଇଠି ଝାଡ଼ା କରିବ। ରାତିରେ ବି ଏଇଠି ରହୁଛି, ତାକୁ କଟାସ ବି ଦଉନି। ଆପଣମାନେ ଯଦି ନେବେ ନେଇଯାଆନ୍ତୁ, ମୁଁ ଦେଇଦେବି ଆପଣମାନଙ୍କୁ। ଆଉ ଯଦି ମନେ ରଖିପାରୁନାହାନ୍ତି ଭିଡ଼ିଓ ଦେଖିକି, ମୁଁ ଆଉ ଥରେ ବି କହିଦେଉଛି। ଆମ ହିରୋ ହେଲା ବିରାଟ ବଡ଼ ଗୋଟେ କ'ଣ। ଖୁସି ଖୁସି ଆସି କହିଦେ, କହିଦେ, ମୁଁ ଟିକେ କହିଦେ ଫ୍ରେଣ୍ଡସ୍ ମାନଙ୍କୁ, ଆମ ହିରୋ କିଏ? ଏଇଠି ଆସି କହ, ଏଇଠି ଆସି କହ, କହିଦେ ଫ୍ରେଣ୍ଡସ୍ ମାନଙ୍କୁ, ହିରୋ କିଏ? ହିରୋ କିଏ? ଭୁଲିଗଲୁ ତୁ ତାହେଲେ, ଜମା ପାଠ ମନେ ରଖୁଥିବୁନି, ପାଠ ବି ଭୁଲି ଯାଉଥିବୁ। କହିଲୁ ଦେଖି, ଆମ ହିରୋ କିଏ? ଆସିଗଲା, ହିରୋ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡ, ସାଇକେଲ ପାଖକୁ ଲକ୍ଷ୍ୟ କରନ୍ତୁ, ଏତେ ବଡ଼ ଗଞ୍ଜା ଗୋଟେ, କୁକୁଡ଼ା ଗଞ୍ଜା। ଆମ ହିରୋ କୁକୁଡ଼ା ଗଞ୍ଜା। ଆମ ହିରୋକୁ ଦେଖେଇ ଦିଅ। ହିରୋକୁ ଦେଖେଇ ଦିଅ। ଆମ ହିରୋ ସିଏ ଏଇଠି ହିଁ ଗେଟ୍ ସାମ୍ନାରେ ହିଁ ରହିବ ରାତି ସାରା। ଏଇଠି ଝାଡ଼ା କରୁଛି, ତାକୁ ମୁଁ ସଫା କରୁଛି। ତାକୁ କଟାସ ବି ଦଉନାହାନ୍ତି ତ, ତେଣୁ ଆପଣମାନେ କଟାସ ହେଇ ଆମ ହିରୋକୁ ନେଇଯାଆନ୍ତୁ। ମୁନି ପଡ଼ିଗଲା, ପୁଚୁ ପୁଚୁ ପୁଚୁ, ତାକୁ ଟ୍ୟାଗ। ମୁନି ପଡ଼ିଗଲା, ଖସରିଗଲା ପୁରା। ମୁଁ ଟାଇଲଟା ପୁରା ଉଦା କରିଦେଇଥିଲି, ଟାଇଲଟା ସଫା କରିକି ଖସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୁନି ଆଜି ପଡ଼ିଯାଇଛି। ହେଲା, ତୁ ହଳଦୀ ଲଗେଇଦେଲୁନି? ହେଲା, ତୁ ହଳଦୀ ଲଗେଇଦେଲୁନି? ଏତେ ସାବୁନ ଲଗେଇକି ଧୋବଲା ହେଇଯାଇଛି, ହଳଦୀ ଲଗେଇଦେ, ଆହୁରି ଧୋବଲା ହେଇଯିବୁ। ଫାଇନାଲି ଦେଖନ୍ତୁ, ମୁନି ଆଜି ପଡ଼ିଗଲା। ସେ ଆଜି କୁଆଡ଼େ ଯିବ। ମୁଁ ତେଣୁ ମୁହଁକୁ ପୁରା ସଫା କରିଦେଇଛି ସାବୁନ ଦେଇକି ତାକୁ, ଯା ହଳଦୀ ଦେଇକି ଆଉ ଟିକେ ସଫା କରିଦେବ। ଆମ ହିରୋକୁ ମୁଁ ଆଉ ଟିକେ ଭଲକି ଦେଖେଇ ଦିଅନ୍ତୁ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଏଇଟା ଆମ ହିରୋ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କବାଟ କାମ ଚାଲିଛି ଯେ ନୂଆ ଘର ଯେଉଁ ପୁଣି ହେଲା, ତାର କବାଟ ତିଆରି ଚାଲିଛି। ଏପଟେ କବାଟ ଚାଲିଛି କାମ, ଦେଖନ୍ତୁ। ଫାଇନାଲି ମୁଁ ତ ଗିଫ୍ଟ ଦେଖେଇଦେଲି। ଦେଖନ୍ତୁ, ଆମର ଉପର ଘରେ ଏକ୍ୱାଗାର୍ଡ଼ ଲାଗିଛି, ତଳ ଘର ପାଇଁ ଏକ୍ୱାଗାର୍ଡ଼ ଏସି ଆସିଛି। ଉପର ଘର ସବୁ ଲାଗିଛି, ତଳ ଘର ପାଇଁ ଆସିଛି। ତ ମୋତେ ଲୁଚେଇକି ରଖିଛନ୍ତି, କାଲି ସନ୍ଧ୍ୟା ରାତିରେ ଆଣିଛନ୍ତି, ମୋତେ ଲୁଚେଇକି ରଖିଛନ୍ତି, କହୁନାହାନ୍ତି। ମୁନିକି ବି କହିନାହାନ୍ତି। ମୁନିକି ପଚାରିନି, ମୁନି ତୋତେ କହିଲେ ନା, କହିନାହାନ୍ତି। ତେଣୁ ଆମେ ଖୋଜି ଖୋଜି ପାରେଇ ଦେଇଛେ, ଆପଣମାନଙ୍କୁ ତ ସେୟାର କରିଛେ। ତ ମୁଁ ଭାବିଲି ତ ମୋ ପାଇଁ ଗିଫ୍ଟ ଆଣିଛ ନା ନୂଆ ବେବି? ଆମର ବହୁତ ଖୁସି, ଗୋଟେ ନୂଆ ବେବି ଆସିବ, ତେଣୁ ବହୁତ ଖୁସି। ଆଉ କହିଲେ ମୁଁ ନୂଆ ବେବି ପାଇଁ ଆଣିଛି। ମୁଁ କହିଲି ଭଲ କଥା, ନୂଆ ବେବି ପାଇଁ ଆଣିଛ, ଆଉ ମୋତେ କାହିଁ କହୁଛ, ଆଉ ମୁନି କାହିଁ କହୁଛ ନା କି ସେ ମୁନି? ହଁ, ଆଉ ବଡ଼ ବାପା ତ ନୂଆ ବେବି ପାଇଁ ଆଣିଛନ୍ତି କହିଲେ। ତଥାପି ଖୋଜି ଖୋଜି, ତଥାପି ଖୋଜି ଖୋଜି ଆମେ ଖୁସିରେ ଯାଇ ଦେଖିଲେ। ତ ଆପଣମାନଙ୍କୁ ଖୋଲିକି ମୁଁ ଦେଖେଇ ପାରିଲିନି, ବହୁତ ଓଜନ ଜିନିଷ ତ, ତେଣୁ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ଆପଣମାନେ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ତ ରହୁଛି, ଆପଣ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ।